ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆମ ଓଡ଼ିଆ ଘରର ଖାଇବା ପାଣି ସନ୍ତୁଳା ତିଆରି କରି ଆପଣଙ୍କ ସହିତ ସେୟାର କରିବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍, ସେୟାର କରିଦେବେ। ଚାଲନ୍ତୁ ଦେଖିନେବା ମୁଁ ଏଥିପାଇଁ କ'ଣ କ'ଣ ସବୁ ପରିବା ନେଇଛି। ମୁଁ ପାଣି ସନ୍ତୁଳା ପାଇଁ ଏଠି ନେଇଛି ଫୁଲକୋବି, କଦଳୀ, ଆଳୁ, ଜହ୍ନି, ବାଇଗଣ, ଟମାଟୋ, ଅମୃତଭଣ୍ଡା। ଏବେ ଚାଲନ୍ତୁ ଆମେ ସବୁ ପରିବାକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପରିବା କାଟି ପାଣି ଦେଇ ଦେଇଛି। ଆପଣମାନେ ବି ଘରେ ଏମିତି ନିଶ୍ଚୟ ଥରେ ବନାନ୍ତୁ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆଉ ସିଝାଟା ଯେହେତୁ ଦେହ ପାଇଁ ବହୁତ ହେଲ୍ଦି। ଆମେ ଏବେ ପରିବାକୁ ସିଝେଇବା ପାଇଁ କଡ଼େଇରେ ପାଣି ଗରମ କରିନେବା। ମୁଁ ଏଠି ପାଣି ଗରମ କରିନେଇଥିଲି, ପାଣି ତାତି ସାରିଲାଣି। ଏବେ ସବୁ ପରିବାକୁ ଦେଇଦେବା। ଆପଣମାନେ ଘରେ ଏମିତି ଥରେ ତିଆରି କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେହେତୁ ଏଥିରେ କିଛି ମସଲା ପଡ଼ିନଥାଏ, ସିଝାଟା ଦେହ ପାଇଁ ବହୁତ ହିତକର। ଆପଣମାନେ ଏମିତି ବନେଇ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ଏବେ ମୁଁ ସବୁ ପରିବାକୁ ତ ଦେଇଦେଲି। ଚାଲନ୍ତୁ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାପରେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ଚଲେଇ ନେବା, ଯେମିତି ପରିବାରେ ହଳଦୀ ସବୁ ମିଶିଯିବ। ତାପରେ ପରିବା ସିଝିବା ପାଇଁ 15-20 ମିନିଟ୍ କଭର୍ କରିନେବା। ଏବେ ଆମର 15-20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଦେଖିନେବା ପରିବା ସିଝିଲାଣି ନା ନାହିଁ। ଦେଖନ୍ତୁ, ବହୁତ ଭଲ ଭାବରେ ପରିବା ଆମର ସିଝି ଯାଇଛି। ଏବେ ମୁଁ ଗୋଟେ ଜାଗାକୁ ତାକୁ ତଳକୁ ଓହ୍ଲେଇ ଆଣିବି। ପରିବା ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଆମେ ୟାକୁ ଛୁଙ୍କ ମାରିବା ପାଇଁ କଡ଼େଇ ଗରମ କରିନେବା। କଡ଼େଇ ତାତିଗଲାଣି, ମୁଁ ଏବେ ସେଥିରେ ତେଲ ଦେଇଦେବି। ତାପରେ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବି, ଜିରା ଆଉ ସୋରିଷକୁ ଦେବି। ଜିରା ସୋରିଷ ଫୁଟିବାକୁ ଛାଡ଼ିଦେବା। ଜିରା ସୋରିଷ ଭଲ ଭାବରେ ଫୁଟି ସାରିଲେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ଏବେ ମୁଁ ପିଆଜକୁ ଦେଇଦେବି। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ତ ଏବେ ଆମର ହେଇଗଲାଣି। ଏବେ ସିଝେଇ ରଖିଥିବା ପରିବାକୁ ଦେଇଦେବା। ତାପରେ ତାକୁ ଟିକେ ଚଲେଇ ନେବା। ତାକୁ ଆଉ 2-3 ମିନିଟ୍ ପାଇଁ କୁକ୍ କରିନେବା। କେତେ ସୁନ୍ଦର ଦେଖାଯାଉଛି ଆଉ ପାଣି ସନ୍ତୁଳା ଆମର ବହୁତ ବଢ଼ିଆ ଭାବରେ ବି ତିଆରି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ନିଶ୍ଚୟ ଥରେ ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ରୁଟି ସନ୍ତୁଳାରେ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ଆମ ରୋଷେଇ ଘରୁ ସର୍ବପ୍ରଥମେ ପାଇପାରିବେ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।